ୟା ପୂର୍ବରୁ ମଧ୍ୟ ଆମେ କହିଥିଲୁ ଯେ କେବଳ କୂଟନୈତିକ ନୁହେଁ, ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଚୀନ୍ କେମିତି ପାକିସ୍ତାନକୁ ସହଯୋଗ କରିଥିଲା। ବର୍ତ୍ତମାନ ସମୟରେ କାହିଁକି ସନ୍ଦେହ ଆହୁରି ବଢୁଛି ଯେ ଭାରତ ବିରୋଧରେ ଚୀନ୍ ଆହୁରି ଅଧିକ ଷଡ଼ଯନ୍ତ୍ର କରୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ତଥ୍ୟ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ତାହା ଧୀରେ ଧୀରେ ସ୍ପଷ୍ଟ କରି କରି ଯାଉଛି ଯେ କିଭଳି ଭାବରେ ଚୀନ୍ ଭାରତ ବିରୋଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି। ଆଉ ଚୀନ୍ ଚାହୁଁଛି ଯେ ପାକିସ୍ତାନକୁ ବଳିଆନ କରାଇବ, ପାକିସ୍ତାନକୁ ଅନେକ ସାରା ସାମରିକ ଶକ୍ତି ଯୋଗାଇବ ଏବଂ ଭାରତ ବିରୋଧରେ ପାକିସ୍ତାନ ଯେତେବେଳେ ଲଢ଼େଇ କରିବ, ପୁରାପୁରି ପାକିସ୍ତାନ ପ୍ରସ୍ତୁତ ଥିବ। ଅର୍ଥାତ୍ ଚୀନ୍ ହିଁ ପାକିସ୍ତାନ ଥ୍ରୋରୁ ଭାରତ ବିରୋଧରେ ଲଢ଼େଇ କରିବାକୁ ଚାହୁଁଛି। ଏକଥା ଆମେ କାହିଁକି କହୁଛୁ, ଗୋଟେ ପରେ ଗୋଟେ କାରଣ ବୁଝିବା ଯେ କାହିଁକି ଭାରତ ବିରୋଧରେ ଚୀନର ବଡ଼ ଷଡ଼ଯନ୍ତ୍ର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ପ୍ରଥମେ ଯେ 50% ରିହାତିରେ ପାକିସ୍ତାନକୁ ଯୁଦ୍ଧ ବିମାନ ଦେବାକୁ ଚୀନ୍ ଯୋଜନା କରିଛି ଏବଂ ଘୋଷଣା ମଧ୍ୟ କରିସାରିଲାଣି। ଆଉ ଏ ଯେଉଁ ଯୁଦ୍ଧ ବିମାନ କଥା କୁହାଯାଉଛି, ଇଏ ହେଉଛି J-35A। ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି J-35A fighter ଜେଟ୍ର ଚିତ୍ର। ଆଉ ଇଏ ଯେଉଁ ଫାଇଟର ଜେଟ୍ଟି, ଇଏ ସିକ୍ସ ଜେନେରେସନର ଫାଇଟର ଜେଟ୍ ବୋଲି କୁହାଯାଉଛି, ଯାହାକି ସିକ୍ସ ଜେନେରେସନର ଫାଇଟର ଜେଟ୍ ବର୍ତ୍ତମାନ କେବଳ ଚୀନ୍ ପାଖରେ ଅଛି। ସେହି ଫାଇଟର ଜେଟ୍କୁ ବର୍ତ୍ତମାନ ଚୀନ୍ ପାକିସ୍ତାନକୁ 50% ରିହାତିରେ ଦେବାକୁ ଚାହୁଁଛି, କାରଣ ପାକିସ୍ତାନର ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ସେ IMF ପାଖରେ ବର୍ତ୍ତମାନ ହାତ ପତଉଛି। ତେଣୁ ବର୍ତ୍ତମାନ ପାକିସ୍ତାନର ସ୍ଥିତି ହିଁ ନାହିଁ କୌଣସି ପ୍ରକାର ଯୁଦ୍ଧ ବିମାନ, ସେ ବି ଏତେ କଷ୍ଟଲି ବାଲା କିଣିବା ପାଇଁ। ତ ସେହି ସମୟରେ ଚୀନ୍ ବର୍ତ୍ତମାନ 50% ରିହାତି ଦେଇକି ଏ ଫାଇଟର ଜେଟ୍କୁ ତାକୁ ଦେବାକୁ ଚାହୁଁଛି। କଥା କେବଳ ଏତିକିରେ ସରିନାହିଁ, ଆହୁରି ମଧ୍ୟ ଖବର ଆସୁଛି ଯେ ଏଇ ଫାଇଟର ଜେଟ୍କୁ ଚଲେଇବା ପାଇଁ ପାକିସ୍ତାନର ପାଇଲଟ ମାନେ ଚୀନ୍ ବି ପହଞ୍ଚି ସାରିଲେଣି ଟ୍ରେନିଂ ନେବା ପାଇଁ। ତେଣୁ ଏଥର ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ପାକିସ୍ତାନର ସାମରିକ ଶକ୍ତିକୁ ଚୀନ୍ ବଢ଼ାଇବାକୁ ଚାହୁଁଛି। ଇଏ ଥିଲା ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ ନା ପାକିସ୍ତାନକୁ ସାଟେଲାଇଟର ସହାୟତା ମଧ୍ୟ ଦେବାକୁ ଚାହୁଁଛି ଚୀନ୍। ଆଉ ଏକଥାର ମଧ୍ୟ ଅନେକ ରିପୋର୍ଟ ପ୍ରକାଶ ପାଇଥିଲା, ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ସେହି ସମୟରେ ଚୀନକୁ, କ୍ଷମା କରିବେ, ପାକିସ୍ତାନକୁ ଚୀନ୍ ହିଁ ତାର ସ୍ୟାଟେଲାଇଟ ଜରିଆରେ ଅନେକ ସାରା ତଥ୍ୟ, ଡାଟା ପାକିସ୍ତାନକୁ ଦଉଥିଲା। ତେଣୁ ଯେତେବେଳେ ସେତେବେଳେ ଏ କାମ କରିଥିଲା, ଆଗାମୀ ଦିନରେ ବି ଚୀନର ଯେଉଁ ସ୍ୟାଟେଲାଇଟ ଗୁଡ଼ିକ ଆକ୍ଟିଭ ଅଛି, ତା ଥ୍ରୋରୁ ପାକିସ୍ତାନକୁ ମଧ୍ୟ ଅନେକ ସାରା ଡାଟା ଦେବାକୁ, ସ୍ୟାଟେଲାଇଟର ଲାଇଭ୍ ଚିତ୍ର ଦେବା ପାଇଁ ମଧ୍ୟ ଚୀନ୍ ଯୋଜନା କରିଛି। ତେଣୁ ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯାହାଦ୍ୱାରା ଲାଗୁଛି ଯେ କେମିତି ଭାବରେ ଚୀନ୍ ପାକିସ୍ତାନକୁ ସହାୟତା କରିକି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି। ତୃତୀୟ କାରଣ କ'ଣ? ଇଏ ମଧ୍ୟ ଆଉ ଏକ ସବୁଠାରୁ ବଡ଼ କାରଣ ଯେ ତାଲିବାନ ସହ ବର୍ତ୍ତମାନ ହାତ ମିଶାଉଛି ଚୀନ୍। ଏ କଥା କାହିଁକି ଚିନ୍ତାର ବିଷୟ ପାଲଟିଛି? କାହିଁକିନା ନିକଟରେ ଆମେ ଦେଖିଛନ୍ତି, ଇଏ ହେଉଛନ୍ତି ଯେଉଁ ତାଲିବାନର ଫରେନ୍ ମିନିଷ୍ଟର ବା ବୈଦେଶିକ ମନ୍ତ୍ରୀ, ଇଏ କ'ଣ କରିଥିଲେ? ୟାଙ୍କ ସହିତ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଫୋନ ଯୋଗେ କଥା ହେଇଥିଲେ। ତାଲିବାନ ଅର୍ଥାତ୍ ଆଫଗାନିସ୍ତାନ ଆଉ ଭାରତର ସମ୍ପର୍କକୁ ଆଗକୁ ନେବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଗୋଟେ କହିପାରିବା ଯେ କୂଟନୈତିକ ସ୍ତରରେ ଇଏ ଗୋଟେ ପ୍ରଥମ ଆଲୋଚନା ଥିଲା। ଆଉ ଯେତେବେଳେ ଚୀନ୍ ଦେଖିଲା ଯେ ଭାରତ ତାଲିବାନ ଆଡ଼କୁ ଢଳୁଛି, ତାଲିବାନକୁ ନିଜ ସପକ୍ଷରେ ନେବାକୁ ଚାହୁଁଛି, ତେଣୁ ସିଏ ଏ ବାଜିକୁ ପଲଟାଇବାକୁ ଚେଷ୍ଟା କରୁଛି। ଭାରତ ଟଳିବା ଆଗରୁ ତାଲିବାନ ଆଡ଼କୁ ବା ତାଲିବାନ ଭାରତ ଆଡ଼କୁ ଟଳିବା ଆଗରୁ ସିଏ ଚୀନକୁ ଡାକି, ଇଏ ବେଜିଂକୁ ଡାକିକି ତାଲିବାନ, ଇଏ ହେଉଛି ପାକିସ୍ତାନର ବୈଦେଶିକ ମନ୍ତ୍ରୀ, ଆଉ ଇଏ ହେଉଛନ୍ତି ଯେ ମଝିରେ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଏ ତିନି ଜଣଙ୍କର ଗୋଟେ ଟ୍ରାଇଲାଟରାଲ ମିଟିଂ ହେଇଛି, ବୈଠକ ହେଇଛି। ଆଉ ସେ ବୈଠକରେ ସ୍ଥିର କରାଯାଉଛି ଯେ କିଭଳି ଭାବରେ ଚୀନର ଯେଉଁ ଆଭିମୁଖ୍ୟ ରହିଛି, ଅର୍ଥାତ୍ ତାଲିବାନକୁ ଚୀନ ସମର୍ଥନରେ ନେବା ପାଇଁ ସବୁ ପ୍ରକାର ପ୍ରଲୋଭନ ଚୀନ ଦେଖାଉଛି। ତେଣୁ ଏକଥାର ମଧ୍ୟ ସାମ୍ନାକୁ ଆସୁଛି କିଭଳି ଭାବରେ ଚୀନ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି। ଭାରତ ଯାହାର ସହାୟତା ନେବାକୁ ଚାହୁଁଛି, ତାକୁ ହିଁ ଚୀନ ସମର୍ଥନରେ ସେ କରିବାକୁ ଚାହୁଁଛି। ୟାର ଆଉ ଏକ ମଧ୍ୟ ଫଟୋ ଅଛି, ଦେଖନ୍ତୁ ଯେ ଗୋଟାଏ ଟେବୁଲରେ ପାକିସ୍ତାନ ଆଉ ତାଲିବାନକୁ ଆଣିଛି ଚୀନ। ୟା ପଛର କାରଣ କାହିଁକି ଆମେ କହୁଛୁ ନା ଆମେ ଜାଣିଛନ୍ତି, ଡିସେମ୍ବର ମାସ 2024 ପରଠାରୁ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତତାକୁ ହେଇଥିଲା, ଆକ୍ରମଣ ମଧ୍ୟ ହୋଇଥିଲା, ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା ଆଫଗାନିସ୍ତାନରେ। ପରବର୍ତ୍ତୀ ସମୟରେ ଦୁଇ ଦେଶ ମୁହାଁମୁହିଁ ହେଇଥିଲେ ଏବଂ ତାଙ୍କ ଭିତରେ ବର୍ତ୍ତମାନ ଡିପ୍ଲୋମାଟିକ୍ ରିଲେସନ ଖୁବ୍ ଲୋ ସ୍ତରରେ ଅଛି। ତ ବର୍ତ୍ତମାନ ଚାହୁଁଛି ଚୀନ୍ ଯେ ଦୁଇ ଜଣ ଯାକ ଏକାଠି ଗୋଟେ ଟେବୁଲକୁ ଆସନ୍ତୁ, କଥାବାର୍ତ୍ତା କରନ୍ତୁ, ଆଲୋଚନା କରନ୍ତୁ। ଏପରିକି ଯେଉଁ ସିପେକ୍, ଯେଉଁ ଚୀନ୍ ଆଉ ପାକିସ୍ତାନର ଯେଉଁ ଇକୋନୋମିକ କରିଡର ଅଛି, ତାକୁ ବି ଆଫଗାନିସ୍ତାନରୁ ନେଇକି ଯିବାକୁ ଚାହୁଁଛି। ଅର୍ଥାତ୍ ଆଫଗାନିସ୍ତାନକୁ ସବୁ ପ୍ରକାର ପ୍ରଲୋଭନ ଦେଖାଉଛି ଚୀନ୍ ଯେ କିଭଳି ଭାବରେ ଚୀନ୍ ସମର୍ଥନରେ, ପାକିସ୍ତାନ ସମର୍ଥନରେ ଆଫଗାନିସ୍ତାନ କଥା କହୁ, ଭାରତ ଆଡ଼କୁ ଯେମିତି ତାଲିବାନ ବା ଆଫଗାନିସ୍ତାନ ନ ଢଳିଯାଉ। ତେଣୁ ଇଏ ଥିଲା ଚତୁର୍ଥ କାରଣ କାହିଁକି ଯେ ଚୀନ୍ ବଡ଼ ଯୋଜନା କରୁଛି ଏବଂ ପ୍ଲାନିଂ କରୁଛି। ଏବେ ପଞ୍ଚମ କାରଣକୁ ଯିବି, ଯେଉଁ କଥାକୁ ଆମେ କହୁଛୁ କାହିଁକି ଆଉ ଏକ ମଧ୍ୟ ରିଜନ ରହିଛି ଯେ ଚୀନ୍ ଷଡ଼ଯନ୍ତ୍ର କରୁଥିବାର ପ୍ରମାଣ। ବାଂଲାଦେଶରେ ଏୟାରବେସ୍ ଯେଉଁ ଥିଲା, ଯାହାକି ଦୀର୍ଘ ବର୍ଷ ହେଲାଣି ଇନ୍ଆକ୍ଟିଭ ଥିଲା, ସୋଭିଏତ ଇରା ସମୟର ଏୟାରବେସ୍ ଆମେ କହିପାରିବା, ସେ ଏୟାରବେସ୍କୁ ବର୍ତ୍ତମାନ ଚୀନ୍ ଆକ୍ଟିଭ କରିବାକୁ ଚାହୁଁଛି। ତେବେ ଏ ଏୟାରବେସ୍ ଆକ୍ଟିଭ ହେଲେ ଚୀନର ଷଡ଼ଯନ୍ତ୍ର କ'ଣ, ଏ ମନରେ ପ୍ରଶ୍ନ ଆସୁଥିବ। ତେବେ ଏ ଦୃଶ୍ୟକୁ ମୁଁ ଦେଖିବାକୁ ଚାହିଁବି, ସେ ଯେଉଁ ଏୟାରବେସ୍କୁ ଆକ୍ଟିଭ କରିବାକୁ ଚାହୁଁଛି, ଇଏ ଦେଖନ୍ତୁ, ଇଏ ଭାରତର ଚିକେନ ନେକ୍ ପାଖରେ ଥିବା ଏୟାରବେସ୍, ଅର୍ଥାତ୍ ବାଂଲାଦେଶରେ ଯେଉଁ ଏୟାରବେସ୍କୁ, ଯାହାକୁ କି ଲାଲମନି ଯେଉଁ ଏୟାରବେସ୍ ଅଛି, ସେ ଏୟାରବେସ୍କୁ ଯେଉଁ ଆକ୍ଟିଭ କରିବାକୁ ଚାହୁଁଛି, ସିଏ ଭାରତର ଚିକେନ ନେକ୍ରୁ ଖୁବ୍ ପାଖରେ ଅଛି। ତେଣୁ ଏଥିରୁ ବୁଝିପାରୁଥିବେ ଯେ କିଭଳି ଭାବରେ ଚୀନ୍ ବାଂଲାଦେଶରେ ପଶିକି, ଅର୍ଥାତ୍ ଭାରତର ଯେଉଁ ଚିକେନ ନେକ୍ ଅଛି ତା ପାଖରୁ ଯେଉଁ ଏୟାରବେସ୍ ଅଛି ତାକୁ ଆକ୍ଟିଭ କରୁଛି। ଅର୍ଥାତ୍ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ ତେବେ ଆଉ ଭାରତ ଉପରେ କୌଣସି ଆକ୍ରମଣ କରିବାକୁ ଚୀନ୍ ଯୋଜନା କରେ, ତେବେ ତାକୁ ସହଜ ହେବ ଏଇ ଜାଗାରୁ, ଅର୍ଥାତ୍ ଏଇ ଜାଗାରୁ ତାକୁ ଆଟାକ୍ କରିବା ପାଇଁ ଭାରତ ଉପରେ ନିଜର ଯଦି ଏୟାରବେସ୍ ଆକ୍ଟିଭ କରିକି ରଖିଥିବ। ତେଣୁ ବର୍ତ୍ତମାନ ସିଲିଗୁଡ଼ି କରିଡର ପାଖରେ, ଭାରତର ଚିକେନ ନେକ୍ ପାଖରେ ବାଂଲାଦେଶର ଯେଉଁ ଏୟାରବେସ୍ ଦୀର୍ଘ ବର୍ଷ ହେଲାଣି ବନ୍ଦ ହେଇକି ପଡ଼ିଥିଲା, ଅଚଳ ଥିଲା, ତାକୁ ବର୍ତ୍ତମାନ ସେ ସଚଳ କରିବାକୁ ଚେଷ୍ଟା କରୁଛି। ଗୋଟେ ପ୍ରତିନିଧି ଟିମ୍କୁ ପଠାଇ ସାରିଛି ୟାକୁ ଚେକ୍ କରିବା ପାଇଁ, ୟାକୁ ରିଭ୍ୟୁ କରିବା ପାଇଁ। ତେଣୁ ଏଥିରୁ ଜଣାପଡ଼ୁଛି, ଯେଉଁ ପାଞ୍ଚଟି ପ୍ରମୁଖ କାରଣ କହିଲି, ଏଥିରୁ ଜଣାପଡ଼ୁଛି ଯେ ଚୀନ୍ କେମିତି ଗୋଟେ ଗଡ଼ ସଜାଉଛି, ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ଆଉ ମୋହରା ଭାବରେ ପାକିସ୍ତାନ ଆଉ ବାଂଲାଦେଶକୁ କରୁଛି। ଏଭଳି କରିକି ଭାରତକୁ ସେ ଟକ୍କର ଦେବାକୁ ଚାହୁଁଛି। କାହିଁକି ନା ମୁଁ ଆରମ୍ଭରୁ କହିବି ଯେ ଚୀନର ସାଉଥ ଏସିଆରେ ଯଦି କେହି ଶତ୍ରୁ ତେବେ ଭାରତ ରହିଛି। ଭାରତ ବର୍ତ୍ତମାନ ଗ୍ରୋଇଂ ଇକୋନୋମି, ଯାହାକି ଚୀନ୍ ଦେହରେ ଯାଉନାହିଁ। ତେଣୁ ଭାରତକୁ ମାତ୍ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। ଆଉ ଯେତେବେଳେ ଅପରେସନ ସିନ୍ଦୁର ଲଞ୍ଚ ହେଇଛି, ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ଆସିଛି, ତାର ଫାଇଦା ନେଇକି ଚୀନ୍ ଏ ମୌକାରେ ଚୌକା ମାରିବାକୁ ଚେଷ୍ଟା କରୁଛି।
ନିହାତି ଭାବରେ ମୌକାରେ ଛକା ମାରିବା ପାଇଁ ଚୀନ୍ କେମିତି ଷଡ଼ଯନ୍ତ୍ର କରୁଛି ଏବଂ ବହୁତ ସୁନ୍ଦର ଭାବେ ପାଞ୍ଚଟି ପଏଣ୍ଟରେ ଆପଣ ବୁଝାଇଦେଲେ ଯେ କେମିତି ଷଡ଼ଯନ୍ତ୍ର କରୁଛି ଏବଂ କେମିତି ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ନିଜ ପଟକୁ ଆଣିବା ପାଇଁ ଚୀନ୍ ଚକ୍ରାନ୍ତ ଚଲାଇଛି। ସେ ସମ୍ପର୍କରେ ମୋ ସହିତ ଅଧିକ ଆଲୋଚନା କରୁଥିଲେ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ଏବେ ସମୟ ହୋଇଛି ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା। ଆଗକୁ।